ଜଳିଗଲା ପୁରା ପ୍ଲେନ୍, ଜଳିଗଲେ ଶହ ଶହ ଯାତ୍ରୀ। ବିମାନର ଲୁହାଖଣ୍ଡ ବିସ୍ଫୋରଣରେ ତରଳିଗଲା, କିନ୍ତୁ ପ୍ଲେନ୍ରେ ଥିବା ଶ୍ରୀମଦ୍ ଭାଗବତ ଗୀତା କିଛି ବି ହୋଇନି। ଅବିଶ୍ୱସନୀୟ, ଅକଳ୍ପନୀୟ। ବିଶ୍ୱାସ ହେଉନଥିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ସାରା ଦେଶକୁ ସ୍ତବ୍ଧ କରିଛି ଅହମ୍ମଦାବାଦର ଭୟାବହ ବିମାନ ଦୁର୍ଘଟଣା। ଘଟଣାରେ ମୃତ୍ୟୁ ସଂଖ୍ୟା 265କୁ ବୃଦ୍ଧି ହୋଇଛି। ଆଉ ଏହାରି ଭିତରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଶ୍ରୀମଦ୍ ଭାଗବତ ଗୀତାର ମହତ୍ତ୍ୱ କଥା କିଏ ବା ନ ଜାଣେ? କିଛି ଲୋକ ଗୀତାକୁ ସାଙ୍ଗରେ ଧରି ଯାତ୍ରା କରିଥାନ୍ତି। ସମାନ ଭାବେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 171 ଫ୍ଲାଇଟ୍ରେ ବି କେହି ଜଣେ ଯାତ୍ରୀ ଗୀତାକୁ ସାଙ୍ଗରେ ଧରି ହୁଏତ ଯାତ୍ରା କରୁଥିଲେ। ଯାତ୍ରୀ ସିନା ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଲେ, କିନ୍ତୁ ସାଙ୍ଗରେ ନେଇଯାଇଥିବା ଶ୍ରୀମଦ୍ ଭାଗବତ ଗୀତା କିଛି ବି ହୋଇନି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ବଢ଼ୁଛି। ପ୍ଲେନ୍ କ୍ରାସ୍ ହେବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏହାରି ଭିତରେ ଉଦ୍ଧାରକାରୀ ଦଳର ଜଣେ ସଦସ୍ୟ ପାଉଁଶ ତଳୁ ଏକ ଶ୍ରୀମଦ୍ ଭାଗବତ ଗୀତା ପାଇଥିଲେ। ତେବେ ପ୍ଲେନ୍ କ୍ରାସ୍ରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଶ୍ରୀମଦ୍ ଭାଗବତ ଗୀତା ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ଫ୍ଲାଇଟ୍ର ଲୁହା ତରଳି ଯାଇଛି। କିଛି ଲୋକ ଏମିତି ପୋଡ଼ି ହୋଇଯାଇଛନ୍ତି ଯେ ସେମାନଙ୍କର ଡିଏନ୍ଏ ପରୀକ୍ଷା ହେଲେ ବି ତାଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼ିବ। ଏପରି ସ୍ଥଳେ ଗୀତାର ଫର୍ଦ୍ଦେ କାଗଜ ବି ନଷ୍ଟ ହୋଇନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।